ଆସନ ମୋହର। ମୁଁ ଯୋଗମାୟା ବନଦୁର୍ଗା, ମାଗିନେ ତୁ ଘେନବର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା। ତ୍ରାହି ତ୍ରାହି କହି ଚଢ଼ଇଆ ଯୋଡ଼ି ନବେନି କର, ତପସ୍ୟା କାରଣ ଘେନା ତୁ ଯୋଗ ମାୟା ମୋହର। ଗୃହରୁ ଆସିଛି ମା ଲୋବନେ ଚଢ଼ାଇ ଧରି, ଫାସ ନଳ ଧରି ମାଗୁଛି ମାଗୋ ମା ବନଗିରି। ନଳ ଫାସ ଦେବୁ ମା ଲୋବନେ ସୁଦୟା ବହି, ଯାହାର ଗଳାରେ ଲାଗିବ ସେ ତ ମରିବ ସେହି। ମା ମହିଷା ମର୍ଦିନୀ, ମା ଦୁର୍ଗତି ନାଶିନୀ, ମତେ ଦିଅ ମତେ ନଳ ଫାସ ମା, ମୁଁ ଅରଣ୍ୟକୁ ଯିବି ପକ୍ଷୀ ଧରି।
ନା ପୁତ୍ର, ମୋର ନଳଫାସ ଦେବାର ଶକ୍ତି ନାହିଁ। ଏ ବର ନ ମାଗି ଅନ୍ୟ ବର ମାଗ ତୁ ସତ୍ୱର।
ନା ମା, ମୋର ଅନ୍ୟ ବର ଉପରେ କୌଣସି ଉତ୍ସାହିତ ନାହିଁ ମା। ମୁଁ ଏହି ବର ମାଗୁଛି, ମତେ କରନ୍ତୁ ପ୍ରଦାନ।
ତେବେ ଠିକ ଅଛି ପୁତ୍ର, ମୁଁ ଦେବଦେବ ମହାଦେବଙ୍କୁ ସୁମରଣ କରୁଛି।
ମା।
ସେ ଆସିଲେ ନଳଫାସ କରିବେ ପ୍ରଦାନ।
ଓ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବମ୍ ବମ୍ ଭୋଳା କୈଳାସପତି ଶଙ୍କର, ବମ୍ ବମ୍ ଭୋଳା କୈଳାସପତି। ବମ୍ ବମ୍ ଭୋଳା କୈଳାସପତି ଶଙ୍କର, ବମ୍ ବମ୍ ଭୋଳା କୈଳାସପତି। ନୃତ୍ୟ କରି ଆସନ୍ତି କ, ନୃତ୍ୟ କରି ଆସନ୍ତି କମଳେଶ୍ୱର, ବମ୍ ବମ୍ ଭୋଳା କୈଳାସପତି। ଅଙ୍ଗେ ବିଭୂତି ଲେପନ ପ୍ରେତାଇଶ ପଞ୍ଚାନନ, ପ୍ରେତାଇଶ ପଞ୍ଚାନନ। ଅଙ୍ଗେ ବିଭୂତି ଲେପନ ପ୍ରେତାଇଶ ପଞ୍ଚାନନ, ପ୍ରେତାଇଶ ପଞ୍ଚାନନ। ଜଟାରୁ ଯେ ବହି ଯାଏ, ଜଟାରୁ ଯେ ବହି ଯାଏ ଗଙ୍ଗାଧାରା, ବମ୍ ବମ୍ ଭୋଳା କୈଳାସପତି। କାତାୟନୀ ଡାକ ଶୁଣି ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। କାତାୟନୀ ପ୍ରବେଶ ହେ ଶୂଳ ପାଣି, ପ୍ରବେଶ ହେ ଶୂଳ ପାଣି। ଉମାପାଶ ପ୍ରବେଶିକ, ଉମାପାଶ ପ୍ରବେଶିକ ମଳେଶ୍ୱର ବମ୍ ବମ୍ ଭୋଳା କହେ। ଗୌରୀ, ଗୌରୀ, କି କାରଣେ ସୁମରିଲ ମତେ?
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଗୌରୀ, ଗୌରୀ, କିମ୍ପାଇଁ ମଉଳିଛି ବଦନ ତୁମର?
ତେବେ କହୁଛି ଶୁଣନ୍ତୁ ପ୍ରଭୁ।
ଭବାନୀ।
ଶୁଣ ପ୍ରାଣ ଧନ, ଶୁଣ ମୋହର ବଚନ ହେ, ଶୁଣ ପ୍ରାଣ ଧନ।
ଭବାନୀ,
ମୋ ମିନତି ଘେନା କରି, ମୋ ମିନତି ଘେନା କରି, ଶୁଣ ମୋ ବଚନ ହେ, ଶୁଣ ପ୍ରାଣ ଧନ।
ଭବାନୀ,
ଚଡ଼ୟା ଆସିଛି ବନ, ଆମ୍ଭଙ୍କୁ କରୁଛି ଧ୍ୟାନ, ଚଡ଼ୟା ଆସିଛି ବନ। ନଳ ଫାସ ମାଗୁଅଛି, ନଳ ଫାସ ମାଗୁଅଛି, ଦେବ ଯେ ବହନ ହେ, ଶୁଣ ପ୍ରାଣ ଧନ। ପ୍ରଭୁ, ଚଢ଼େୟା ଯେ ମାଗୁଅଛି ନଳଫାସ, ତାକୁ ତୁରନ୍ତ କରନ୍ତୁ ପ୍ରଦାନ।
ପୁତ୍ର ଚଢ଼େୟା, କି କାରଣେ ମାଗୁଅଛ ତୁମେ ନଳଫାସ?
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚଢ଼େୟା,
ଚଢ଼ୟା ଯେ କର ଯୋଡ଼ି ଈଶ୍ୱରଙ୍କ ପାଦେ ପଡ଼ି, ମୋ ଦୁଃଖ ଶୁଣ ବହନ କମଳେଶ୍ୱର ହେ।
ଚଢ଼େୟା,
ମନରେ ହେଲି ହାଜର, ଫାସ ନଳ ଧରି କର, ଫାସେ ନ ପଡ଼ିଣ ପକ୍ଷୀ ଛାଡ଼ିଲେ ପର ହେ। ଦିଅ ମତେ ନଳ ଫାସ, ପକ୍ଷୀ ଧରିବି ଅବଶ୍ୟ, ପକ୍ଷୀ ନେଇ ଗ୍ରାମେ ଗ୍ରାମେ କରେ ବେପାର ହେ। ପ୍ରଭୁ, ମତେ ଦିଅନ୍ତୁ ନଳ ଫାସ ପ୍ରଭୁ, ମୁଁ ଅରଣ୍ୟକୁ ଯିବି ପକ୍ଷୀ ଧରି।
ପୁତ୍ର ଚଢ଼େୟା, ଯେବେ ତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତେବେ ମୁଁ ତୋତେ ନଳଫାସ କରିବି ପ୍ରଦାନ।
ତମ ବାକ୍ୟ ଶିରଧାର୍ଯ୍ୟ ପ୍ରଭୁ।
ତେବେ ଶୁଣ, ଶୁଣ ମୋ ବଚନ। ଧରିବୁ ନାହିଁ ରାଜହଂସ ମୟୂର ଶୁକଶାରୀ, ଯେବେ ଧରିବୁ ସର୍ପଘାତେ ମୋହ ହେବୁ ତୁହି।
କମଳେଶ୍ୱରଙ୍କୁ ସେବି କରଇ ପ୍ରଣାମ, ଅକର୍ମ କର୍ମଦାୟକ ପ୍ରଭୁ ପଞ୍ଚାନନ। ନଳ ଅଠା କାଟି ଖଞ୍ଜି, ନଳ ଅଠା କାଟି ଖଞ୍ଜି ଚଳୟା ପ୍ରବେଶ, ପକ୍ଷୀ ବଧିବା ପାଇଣ ମନରେ ହରସ। ବନ ମଧ୍ୟେ ପକ୍ଷୀଙ୍କର, ବନ ମଧ୍ୟେ ପକ୍ଷୀଙ୍କର କୋଳାହଳ ରଡ଼ି, ଭୟଭୀତ ହୋଇ ପକ୍ଷୀ ଯାଆନ୍ତି ଉଡ଼ି। ପ୍ରଭୁ ଦେଇଥିବା ବର, ପ୍ରଭୁ ଦେଇଥିବା ବର ମନେ ନ ରଖିଲା, ନଳ ଫାଶ ଲଗାଇବି ମନରେ ଭାବିଲା। ଏହା ଦେଖି କୋପଚିତ, ଏହା ଦେଖି କୋପାଚିତ ଉମା ମହେଶ୍ୱର, ତୁମ୍ଭ ବାନା ଉଡ଼ୁଥାଉ ଏ ତିନି ପୁର।
କାଣ୍ଡିଆ ଖଞ୍ଜିଲା ଚଢ଼ୟା ଯେ ମନେ ହରସ ହୋଇ, ନେ ହରସ ହୋଇ, ହର ଉଦ୍ୟାନରେ ଦେଖିଲା ପକ୍ଷୀ ଅଛନ୍ତି। ଏ ଡାଳ ସେ ଡାଳ ଉଡ଼ନ୍ତି ଯେ ପକ୍ଷୀ ହରସ ହୋଇ, ପକ୍ଷୀ ହରସ ହୋଇ, ହର ଉଦ୍ୟାନରେ ଦେଖିଲା ପକ୍ଷୀ ଅଛନ୍ତି। ସମୟେ ଯାହା ଘଟିବ ଶୁଣ ତୁ ଜ୍ଞାନୀ ଜନ, ଶୁଣ ତୁ ଜ୍ଞାନୀ ଜନ, କମଳେଶ୍ୱରଙ୍କ ଆଜ୍ଞାରେ କୈଳାସ
ବହନ।
ବିଶେଷ ଘୋଷଣା ପ୍ରିୟ ଦର୍ଶକ ବନ୍ଧୁ, ନୂଆନନ୍ଦପୁର ଗଣେଶ ପୂଜା କମିଟି।
କମଳେଶ୍ୱରଙ୍କୁ ସେବି କହେ ଦୁର୍ଯ୍ୟୋଧନ।
ଶୁଣ ସୁଜ୍ଞାନର ଚଢ଼ୟା ବାହାର ନଳ ଧରି ଅଛି କର, ଉଦ୍ୟାନକୁ ଯିବି ଚଢ଼ାଇ ବଧିବି ମନରେ ହେଉ
ଅସ୍ଥିର।
ହେ ଶୁଣ
ସୁଜ୍ଞାନୀ ନର।
ଛାତିକି ଫୁଲାଇ ଆସେ ଦାଇଁ ଦାଇଁ ବସୁଧା ପଡ଼ଇ ଥରି, ସାଗର ମଧ୍ୟରେ ଜଳ ଯେଉଁ ପରି ଖେଳଇ
ଚକା ଭଉଁରୀ।
ନିଶ ଦିଅଇ ମୋଡ଼ି ଯେହେ ଆକାଶେ ମେଘ ଘଡ଼ଘଡ଼ି,
ନିଶ ଦିଅଇ ମୋଡ଼ି।
ଉଦ୍ୟାନ ବନରେ ହାଜର ହୋଇଲା ଶୁଭଇ ପକ୍ଷୀ ଚହଳ, କିଚିମିଚି କରି ପକ୍ଷୀର
ଖେଳୁଛନ୍ତି ହୋଇ ମେଳ।
ମନେ ଆନନ୍ଦ ବହି ପକ୍ଷୀ ଧରିବି ଉଦ୍ୟାନୁ ତହିଁ,
ମନେ ଆନନ୍ଦ ଭରି। ହରଷିତ ମନେ କାଣ୍ଡିଆ ଖଞ୍ଜଇ ପକ୍ଷୀ ଧରିବାର ପାଇଁ, ଚତୁର୍ଦିଗରୁ ଯେ ଶବଦ ଶୁଭିଲା, କିଏ ସେ ପଶିଛ ଭାଇ? ଏ ତ ଉଦ୍ୟାନ ବନ ପଶ ନାହିଁ କହେ ଦୁର୍ଯ୍ୟୋଧନ, ଏ ତ ଉଦ୍ୟାନ ବନ।
ଆରେ ଭାଇ ଭୃଙ୍ଗୀ।
ହଁ ଭାଇ ଭୃଙ୍ଗୀ।
ଆସି ଆସି ଦେଖିବା ଉଦ୍ୟାନ ବନରେ କିଛି ପଶି ଅଛି।
ହଉ ଭାଇ, ଚାଲ ଚାଲ ଦେଖିବା।
ରେ ମୂର୍ଖ, କିଏ ସେ ଉଦ୍ୟାନ ଭିତରେ ଲୁଚି କରି ପଶି ଅଛି? ଜୀବନର ଆଶା ଥିଲେ ଫେରି ଯାଅ ବନ।
କାହିଁ ଏ ବଡ଼କ ତୋହର?
ଆମର ଘେନା କରି ଫେରି ଯାଅ ବନ।
କାହିଁ ନଗଲେ?
ରାଗେ ଜୋର ଜୋର ହୋଇ ବୋଲୁଛନ୍ତି ବାଣୀ। ରାଗେ ଜୋର ଜୋର ହୋଇ ବୋଲୁଛନ୍ତି ବାଣୀ। ଶିବଙ୍କର ବନ ଏତ ନ ପାରିଲୁ ଜାଣି, ଏତ ହର ବନରେ ପଶି
ପଶିବ ଛାଡ଼ିବ ତ ଜୀବନରେ।
ନ ଫେରିବି ଉଦ୍ୟାନରୁ ବଧିବି ଚଢ଼ାଇ। କଳହନ କରି ଯାଅ ମୋ ଆଗରୁ ତୁହି, ନାମ ମୋର ଚଢ଼ୟା ପକ୍ଷୀମାନଙ୍କର
ଅଟେ।
ରାଗେ ଜୋର ଜୋର ଦୂତ ବୋଲୁଛନ୍ତି ବାଣୀ। ରାଗେ ଜୋର ଜୋର ଦୂତ ବୋଲୁଛନ୍ତି ବାଣୀ। କୋଟାଳ କଲେ ମସ୍ତକ ଦବୁ ତୋର ହାଣି, ଯିବୁ ପ୍ରେତ ଦ୍ୱାରୀ ଆମେ ଶିବ।
ନଳଫାସ ଦେଇଛନ୍ତି ଯେ କମଳେଶ୍ୱର। ତୁମ ଗଳେ ଲଗାଇବି ଯିବ ଯମପୁର, ଶିବ ମୋର ଗୁରୁରେ, ଫେରି ଯାଅ ମୋ ଆଗରୁ। ଏ ମୂର୍ଖ, ତୁମେ ଯିବ ନା ପଠାଇବି ଯମପୁର?
ତାହେଲେ ବିନା ଯୁଦ୍ଧେ ନ ଛାଡ଼ିବୁ ବାଟ।
ଏବେ ହେଇଯାଉ ଶକ୍ତିର
ବେଶ ଆଗେଇ ମୂର୍ଖ।
ଏ ସମୟ ଶୁଭିଲା ଯେ ଭୟଙ୍କର ରଡ଼ି। ଏ ସମୟ ଶୁଭିଲା ଯେ ଭୟଙ୍କର ରଡ଼ି। ଆକାଶରେ ଶୁଭେ କେଉଁ ମେଘ ଘଡ଼ଘଡ଼ି। ବାଘ ଧାଇଁଲା ଚଢ଼ୟା ପରେ ଝାମ୍ପ ଦେଲା। ଶିବଙ୍କ ଆଜ୍ଞାରେ ବାଘ ବନେ ଭ୍ରମୁଥିଲା। ଉଦ୍ୟାନେ ପଶିଛି ନର ନେତ୍ରରେ ଦେଖିଲା। ଗର୍ଜନ କରିଣ ବାଘ ଝାମ୍ପ ଯେ ଦିଅଇ। ଚଢ଼ୟା ଚତୁଃପାର୍ଶ୍ୱରେ ନୃତ୍ୟ ଯେ କରଇ। ହେଣ୍ଟାଳ ପକାଇ ଦାନ୍ତ କଡ଼ମଡ଼ କରି। ଗର୍ଜନେ ସବ ଦେବ ନ ଯାଉଅଛି ଥରି। ଏହା ଦେଖି ଚଢ଼ୟା ଯେ କୋପଚିତ ହେଲା। ନଳ ଫାସ ଲଗାଇବି ମନରେ ଭାବିଲା। ଚଢ଼ୟା ସହିତ ବାଘ ଗୋଳ ଆରମ୍ଭିଲା। ନଳ ଫାସ ଅଛି ଦେଖି ଭୟ ପଳାଇଲା।
ଚଳିଆ ଚଳିଗଲା। ପକ୍ଷୀ ଧରିବା ପାଇଁ ମନରେ ଭାବିଲା।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦୂତ, କି କାରଣେ ସୁମରିଲ ମତେ?
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଦୂତ,
କି କହିବୁ ମହାଦେବ ବନ ସମାଚାର, ହେ ବନ ସମାଚାର। ଉଦ୍ୟାନ ବନେ ଚଢ଼ୟା ହୋଇଛି ହାଜର। ଉଦ୍ୟାନରୁ ପକ୍ଷୀ ଧରେ କାଣ୍ଡିଆ ଯେ ଯୋଗୀ, ହେ କାଣ୍ଡିଆ ଯେ ଯୋଗୀ। କହିବାରୁ ଦେଖାଉଛି ସେ ତ ଲାଲ ଆଖି। ଉପାୟ ଯେ କରନ୍ତୁ ହେ ଦେବ ମହେଶ୍ୱର, ହେ ଦେବ ମହେଶ୍ୱର। ନହିଲେ ଉଦ୍ୟାନ ବନ ହେବ ଛାରଖାର ହେ।
ନାଇଁ ଦୂତ,
କଥା ନ ମାନିଣ ସେ ତ ଗୋଳ ଆରମ୍ଭିଲା, ଏ ଗୋଳ ଆରମ୍ଭିଲା। ଗଳାରେ ଧକ୍କା ଦେଇଣ ବନୁ ତଡ଼ି ଦେଲା ହେ।
ଦୂତ,
ହେ କୈଳାସପତି ଭୋଳା ମହେଶ୍ୱର, ଉଦ୍ୟାନ ବନକୁ ରକ୍ଷା କରନ୍ତୁ, ନଚେତ୍ ଆମ୍ଭ ବନ ହେବ ଛାରଖାର।
ଦୂତ। ଯାଅ ଯାଅ ଦୂତ, ତୁମେ ନକର ଭାଳେଣି ଦୂତ, ନକର ଭାଳେଣି। ଯାଅ ଯାଅ ଦୂତ, ତୁମେ ନକର ଭାଳେଣି ଦୂତ, ନକର ଭାଳେଣି। ପକ୍ଷୀ ବଞ୍ଚିବା ଉପାୟ କରିବି ତକ୍ଷଣି ଦୂତ, କରିବି ତକ୍ଷଣି। ଉଦ୍ୟାନେ ବନ ଚଢ଼େୟା ହୋଇଲା ହାଜର ଦୂତ, ହୋଇଛି ହାଜର। ପକ୍ଷୀ ଧରି ନେଉଛି ନ ମାନି ମୋ ଗିର ଦୂତ, ନ ମାନି ମୋ ଗିର। କାଳ ସର୍ପ ପଠାଇବି ଉଦ୍ୟାନ ବନର ଦୂତ, ଉଦ୍ୟାନ ବନର। ସର୍ପଘାତେ ମୋହ ହେବ ସେ ଚଢ଼ୟା ବୀର ଦୂତ, ସେ ଚଢ଼ୟା ବୀର। ଯାଅ ଯାଅ ଦୂତ, ତୁମେ ପକ୍ଷୀ ବଞ୍ଚିବାର ଉପାୟ ମୁଁ ନିଶ୍ଚୟ କରିବି।
ତବ ବାକ୍ୟ ଶିରୋଧାର୍ଯ୍ୟ ପ୍ରଭୁ।
ଯାଅ ଯାଅ ଦୂତ, ତୁମେ ମୂର୍ଖ ଚଢ଼େୟା ନ ମାନି ମୋ ବଚନ ପଶିଛି ଉଦ୍ୟାନ ବନରେ। ଆରେ ବାସୁକି ଥରିବ, ମେଦିନୀ କମ୍ପିବ, ଭୂମିକମ୍ପ ହବ ଥରହର।
କେଉଁ ବୋକା ତୋର? ଯମପୁରେ ବସି କରୁଅଛୁ ଖେଳ, ନିଶ୍ଚୟ ତୋର ପୁରିବରେ କାଳ। ଯମପୁରେ ବସି କରୁଅଛୁ ଖେଳ, ନିଶ୍ଚୟ ତୋର ପୁରିଲା ତ କାଳ। ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ, ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଜଳରେ। ଶୁଣ ଶୁଣ ଦୁଷ୍ଟ ମୂର୍ଖରେ ଭାବିଷ୍ଟ, ଯମପୁର ତୋର ହୋଇଲା ନିକଟ। ଆରେ କାହିଁ ଗଲୁ ନାଗାର୍ଜୁନ, ଆସ ମୋର ପାଶେ।
କି କାରଣେ ଡକାଇଲ ପିତା?
ଶୁଣ ମୋର ଗିର, ସପକ ମୋହର, ମୋର ଆଜ୍ଞା ମାନି ଯିବୁ। ଶୁଣ ମୋର ଗିର, ସପକ ମୋହର, ମୋର ଆଜ୍ଞା ମାନି ଯିବୁ। ଉଦ୍ୟାନ ବନରେ ଚଢ଼ଇଆ ପଶିଛି, ଉଦ୍ୟାନ ବନରେ ଚଢ଼ଇଆ ପଶିଛି, ତାର ପାଶେ ପ୍ରବେଶ ହୋଇବୁ, କହିବୁ ମୋର ଆଦେଶ। ଚଳୟା ପାଶରେ ପ୍ରବେଶ ହୋଇବୁ, କହିବୁ ମୋର ଆଦେଶ। ନ ମାନି ମୋ ଗିର ପଶି ଅଛି ବନ, ଯାଅ ତୁ ବନକୁ ଫେରି, ଯାଅ ବନକୁ ଫେରି। ଆଜ୍ଞା ଦେଉଛନ୍ତି ତ୍ରିପୁରାରୀ, ଯାଅ ବନକୁ ଫେରି। ଯାଅ, ଯାଅ ନାଗାର୍ଜୁନ, କାଳ ସର୍ପ ନେଇ ଉଦ୍ୟାନ ମଧ୍ୟକୁ ହୁଅ ତୁମେ ପ୍ରବେଶ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ଏ ମୂର୍ଖ,
ଏ ବନକୁ କି ପାଇଁ ଆସିଛୁ?
କାହିଁ, ଏ ବନଟା ତୋହର?
ଏ ମାତା ପାର୍ବତୀଙ୍କର।
ଏ ମୂର୍ଖ!
ଆରେ କିଏ ରେ ଅଜ୍ଞାନ, ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ। ଆରେ କିଏ ରେ ଅଜ୍ଞାନ, ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ। ଆରେ ନ ଜାଣି ନ ଶୁଣି ଏ ବନେ ଆସିଲୁ, ପାର୍ବତୀଙ୍କ ବନ ଏହିରେ। ଯା ଯା ଫେରି କହୁଛି, ଦଣ୍ଡେ ନର ହମ୍ପା ନର ଏହି।
ଯା ଯା ଦଣ୍ଡେ କହୁଛି।
ଆରେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହାକୁ। ଆରେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହାକୁ। ଏ ବନକୁ ମୂର୍ଖ କି ପାଇଁ ଆସିଛୁ? ଫେରି ଯା ତୋର ଗୃହକୁ, ପ୍ରାଣେ ଥିଲେ ତିଳେ ତୋର ଭୟ ନାହିଁ। ଆରେ ଧରି ନରମୁନ ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ। ଅକା ହୋଇ ବଙ୍କା କରି ଚାହୁଁଅଛୁ, ନ କୁହ କି ପାଇଁ କଥାରେ।
ଶୁଣି କହେ ଚଢ଼ଇଆ, ଭାବିଲୁ କି ମୁଁ କି ବାଇଆରେ? ଶୁଣି କହେ ଚଢ଼। ଆରେ କାହାର ତୁ ବେଟା? ଆରେ ମୂର୍ଖ ଟୋକା, ନ ଫିଟାଉ ତୋ ମନ। ଶୁଣରେ କୁମାର ମୁଁ ଚଢ଼ଇଆ ବୀର, ଶୁଣରେ କୁମାର ମୁଁ ଚଢ଼ଇଆ ବୀର, ଦେବି ଗୋଟେ ନଳ ଡିହରେ ଖଞ୍ଜା ଦେବି ଖସାଇ, ଶୁଣି ପଳାଇବୁ ଏଠୁ ତୁଇରେ।
ଖଞ୍ଜା ଦେବି ଖସାଇ।
ଆରେ ପାର୍ବତୀଙ୍କ ବନ ଓଟରେ ଅଜ୍ଞାନ, ଈଶ୍ୱର
ସେବକ ମୁହିଁ।
ଆରେ ପାର୍ବତୀଙ୍କ ବନ ଓଟରେ ଅଜ୍ଞାନ, ଈଶ୍ୱର ସେବକ ମୁହିଁ। ଆରେ ମାତାଙ୍କ ଆଦେଶ ଏ ବନ ଜଗିବି, କାହାକୁ ଛାଡ଼ିବି ନାହିଁ ରେ। ନାମ ମୋ ନାଗାର୍ଜୁନ, କିପା ପଶିଛୁ ଏ ଘର ବନରେ।
ନାମ ମୋ ନାଗାର୍ଜୁନ।
ଆରେ କେଉଁ ଦେଶ ଘର କୁକା କୁମର, ବୁଝାଇ କୁହ ମୋ ପାଶେ। ଆରେ କେଉଁ ଦେଶ ଘର କୁକା କୁମର, ବୁଝାଇ କୁହ ମୋ ପାଶେ। ହୁଦେ ନାହିଁ ବିତିଆରେ ମୁହାବତୀ, କରୁଛୁ ଯେଉଁ ସାହସରେ, ଏ ତ ପାର୍ବତୀ ବନ, ଓ କାରଣେ ତ ଜୀବନ ଜୀବରେ, ଏ ତ ପାର୍ବତୀ ବନ।
ଏ କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ ମୋହର ନାମ। ଆରେ କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ ମୋହର ନାମ। ଆରେ ନାମ ନାଗେଶ୍ୱର ଅଟଇ ମୋର, ନାମ ନାଗେଶ୍ୱର ଅଟଇ ମୋର, କହ ତୁ କାହା ସନ୍ତତି, ଦିଅ ତୋ ପରିଚୟ, ମନୁ ଯିବ ମୋହର ସନ୍ଦେହରେ।
ଦିଅ ତୋ ପରିଚୟ।
ଏ ମୂର୍ଖ, ମୁଁ ତ ମୋ ପରିଚୟ ଦେଲି, ଏ ତୁ ତ ପରିଚୟ ଦେ।
ଶୁଣ ମୂର୍ଖ, ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମ। ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୂଳେ ମୋ ଜନ୍ମ। ଆରେ ଯଦି ବି ପୁରୁଷ ଏ ବନେ ଆସିବ, ସ୍ତ୍ରୀ ନିଚେ ଆଣରେ।
କହେ ଚଢ଼ଇଆଟେ, ତୁ ତା ପୁରୁଷ ଅଛୁ କେ ମତେ ରେ? କହେ ଚଢ଼ଇ।
ଅଟଇ ମୋହର, କହ ତୁ କାହା ସତତୀ? ଆରେ ତୁ ସାପ ପିଲା ମୁଁ ଚଢ଼ାଇ ଏକେଲା, ତୁ ସାପ ପିଲା ମୁଁ ଚଢ଼ାଇ ଏକେଲା, କୃପା କରୁ ଦାଦାଗିରିରେ ବିଛା ମନ୍ତ୍ର ନ ଜାଣି ସାପ ନାଚେ ହାତ ମାରୁ ପୁଡ଼ିରେ। ଏ ମୂର୍ଖ ନା ପଠାଇବି ଯମ।
ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ଏବେ ହେଇଯା।
ଆଗେ ଆରେ ଅଷ୍ଟ ଦିଗପାଳ ସାକ୍ଷୀ ରହି ବୀର ଖେଳାଇଲା ମହାଟା।
ଏ ମୂର୍ଖ।
ର ର ର ର ର ବନ୍ଦଇ ହାଟ ଗୁରୁରେ, ବନ୍ଦଇ ହାଟ ଗୁରୁରେ, କାଉରି ଦେଶର ମାଟି। ଈଶ୍ୱର ଆଜ୍ଞାରେ ସର୍ବ ଖେଳାଉଛି, ଦୀନବନ୍ଧୁ ନ ଫିଟିବ ଦନ୍ତ ପାଟି ଗୋବିନ୍ଦ। କଂସର ଘରଣୀ ପଦ୍ମାବତୀ ରାଣୀରେ ସେ କରେ ଧନିତ୍ରୀ ଓଷା। ଲକ୍ଷେ ପଦ୍ମଭାର ଦେବୁ ଦାଶରଥି, ଦୀନବନ୍ଧୁ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ। ଏ ପାଖେ ପର୍ବରେ ସେ ପାଖେ ପର୍ବତରେ ମଝି ପର୍ବତ ଖୋଲ। ଈଶ୍ୱର ଆଜ୍ଞାରେ ସର୍ପ ଖେଳାଉଛି, ଦୀନବନ୍ଧୁ ଶବଦ ଗୋଟିକ ବୋଲ କି ଗୋବିନ୍ଦ। ନିତେଇ ଧୋବଣୀ କପଡ଼ା କାଚଇରେ ତକୁ ଦନ୍ତ ଲଗାଇ, ଉଠ ଉଠ ପୁତ୍ର ଘରକୁ ଚଳିବା, ଦୀନବନ୍ଧୁ କାଳୀ ମୁଖେ ବିଷ ନାହିଁ କି ଗୋବିନ୍ଦ। ପେଡ଼ାରୁ ଫିଟିଲା ଭ୍ରମର ନାଗ, ଖୋଜି ଖୋଜି ଭାଇ ପାଇଲି।
ଏଇଠାରୁ ସାପ ବାଉଡ଼ା ହେଲା, ତେଣୁ ଦଣ୍ଡ ଚଢ଼େଆ ମଲା।
ପ୍ରାଣ ଗଲା, ପ୍ରାଣ ଗଲା, ରଖ ମହାଦେବ ହେ, ପ୍ରାଣ ଗଲା, ପ୍ରାଣ ଗଲା। ତୁମ୍ଭେ ନ ରଖିଲେ ହରା, ତୁମ୍ଭେ ନ ରଖିଲେ ହରା, ହେବି ମୁଁ କାହାର ହେ, ପ୍ରାଣ ଗଲା, ପ୍ରାଣ ଗଲା। ନ ମାନି କାର ବଚନ, କାର ବଚନ, କଲି ମୁହିଁ ଅପମାନ। ପଶିଣ ଏକାମ୍ର ବନ, ପଶିଣ ଏକାମ୍ର ବନ, ଭୋଗୁଛି କଷଣ ହେ, ପ୍ରାଣ ଗଲା ପ୍ରାଣ ଗଲା। କାଳ ସରପ ବିଶ୍ୱ ଜଳାଏ ବିଷ ଜଳା, ସହି ନ ପାରୁଛି ଭଳା। ବାରେ ଦୟା କର ମତେ, ବାରେ ଦୟା କର ମତେ, ମୋହିଟି ଅଜ୍ଞାନ ହେ, ପ୍ରାଣ ଗଲା ପ୍ରାଣ ଗଲା।
ଅଶୁଭ ସ୍ୱପ୍ନ ଦେଖି ମୋ ହୃଦୟ କାହିଁ ଭଲ ଲାଗୁନାହିଁ ଲୋ ଭଉଣୀ।
ହେଲେ ଅପା, ଆଜକୁ 2 ଦିନ ବିତିଗଲା, ହେଲେ ସ୍ୱାମୀ ଆମର ବନସ୍ତରୁ ଫେରିଲେଣି ଲୋ ଅପା। ମୋ ମନକୁ କାହିଁ ପାପ ଛୁଉଁଛି ଲୋ ଅପା।
କାହିଁକି ଅଶୁଭ ସ୍ୱପ୍ନ ଦେଖିଲା ମୋର ନୟନ, କାହିଁକି ଅଶୁଭ ସ୍ୱପ୍ନ। କାନ୍ତ ମୋର ଗଲେ ବନ, କାନ୍ତ ମୋର ଗଲେ ବନ, କିମ୍ପା ନଇଲେ ସଦନ, କାହିଁକି ଅଶୁଭ ସ୍ୱପ୍ନ। ଶୟନ ତେଜା କରିଲେ ଗୃହରୁ ବାହାର ହେଲେ। ବକ୍ଷେ ଧରିଲେ ଚାବୁଡ଼ି ଏକା କରି ଗଲ ଛାଡ଼ି। ପୋଛିଲେ ନୟନୁ ଅଶ୍ରୁ, ପୋଛିଲେ ନୟନୁ ଅଶ୍ରୁ, କହିଗଲେ ଗଣ୍ଠି ଧନ, କାହିଁକି ଅଶୁଭ ସ୍ୱପ୍ନ। ଭଉଣୀ, ଆମ ଡାକ କେହି ଶୁଣିବେ ନାହିଁ ଲୋ ଭଉଣୀ। ତେବେ ଚାଲ ବୁଲି ବୁଲି ଖୋଜିବା ଆମ ପ୍ରାଣପତି କାନ୍ତଙ୍କୁ।
ହଉ ଚାଲିଲ ଅପା।
ବାହାର ଚଢ଼ୟା ନାରୀ ହେ, ବାହାର ଚଢ଼ୟା ନାରୀ, ପଥ ପଚାରି ପଚାରି।
ଚାଲିପାରୁନି ଲୋ ଅପା, ଚାଲି ଚାଲି ପୁରା ଥକି ପଡ଼ିଲିଣି।
ତେବେ ଚାଲ ଲୋ ଭଉଣୀ, ଧୀରେ ଧୀରେ ଯାଇ ଖୋଜିବା ଆମ ପ୍ରାଣପତି କାନ୍ତଙ୍କୁ।
ହଉ ଚାଲେ ଲୋ ଅପା।
ଧୀରେ ଧୀରେ କଲା ଗତି ଘୋର ଅରଣ୍ୟକୁ ଏକା ଯୁବତୀ, ଏକା ଯୁବତୀ ହେ, ନିଶେ ଦେଖିବି ମୋ ପ୍ରାଣପତି ଯାଉଛି ହେ। ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଗି ହେଲା ସୁନ୍ଦରୀ ହେ।
ଝିଅ।
ହଁ ଲୋ ମଉସା।
ତୁମେ ଦୁଇ ଜଣ କାହା ଘର ବୋହୂ?
ଆମେ ଚଢ଼େଇଆ ଘରର ବୋହୂ ଲୋ ମଉସା।
କି ପାଇଁ ଏଠି କ୍ରନ୍ଦନ କରୁଛ?
ଆମ ସ୍ୱାମୀ ଆଜକୁ 2 ଦିନ ହେଲା ବନସ୍ତକୁ ଗଲେଣି ଯେ ଏପର୍ଯ୍ୟନ୍ତ ଗୃହକୁ ଫେରି ନାହାନ୍ତି ଲୋ ମଉସା। ଆପଣ ଦେଖିଥିଲେ ଟିକେ କହିଦିଅନ୍ତୁ ସ୍ୱାମୀକୁ ମୋହର।
ଆରେ ମା, ତୋ ସ୍ୱାମୀର ରୂପ ବର୍ଣ୍ଣନା ଟିକେ କହିପାରିବୁ?
ହଁ ଲୋ ମଉସା, କହିପାରିବି।
କହିଲୁ, କହିଲୁ।
ଶୁଣନ୍ତୁ ମଉସା, ତୁମ୍ଭେ ହୁଅ ଭାଗିନୀ ଗିରା। ଶୁଣନ୍ତୁ ମଉସା, ତୁମ୍ଭେ ହୁଅ ଭାଗିନୀ ଗିରା।
ଦେଖିଥିଲେ କହିଦିଅନ୍ତୁ ସ୍ୱାମୀକୁ ମୋହର।
ଆରେ ମା।
ହଲୋ ମଉସା।
ମୋର ଅନୁମାନ ଯାହା ହଉଛି, ମୋର ମନେ ପଡୁଛି ସେଇ ବନକୁ ଯାଇଛି। ତୁ ଟିକେ ମା ସେଇ ବନ ଭିତରକୁ ଯାଇ ଦେଖ।
ଚାଲେ ଲୋ ଅପା, ମଉସାଙ୍କ କଥା ମାନି ସେଇ ବନକୁ ଯିବା ଲୋ ଅପା।
ସ୍ୱାମୀ ସନ୍ଧାନରେ ଚଢ଼ାୟାର ନାରୀ ଚାଲନ୍ତି ପଥ ସୁମରି। ମନେ ଦୁଃଖ କରି ଚାଲନ୍ତି ସୁନ୍ଦରୀ, ମନେ ଦୁଃଖ କରି ଚାଲନ୍ତି ସୁନ୍ଦରୀ, କର୍ମକୁ ସେ ଧରି ହେ ସୁଜନେ, କର୍ମକୁ ସେ ଧରି। କେଉଁ ବନେ ଗଲ ଆମ୍ଭକୁ ନ ନେଲ, ଆହେ ମୋର ପ୍ରାଣ ଧନ। ତୁ ଭାବିନା ଧନ ବୁଝେ ନା ମୋ ମନ, ତୁ ଭାବିନା ଧନ ବୁଝେ ନା ମୋ ମନ, ମଥା ଯାଉଅଛି ଘୁରି ପ୍ରାଣନାଥ, ମଥା ଯାଉଅଛି ଘୁରି। ଦୁଇ ଦିନ ବିତି ଗଲା ପ୍ରାଣ ଧନ, ନ ଦେଖି ତୁ ବଦନ। କେଉଁ ବନେ ଗଲ ଆମ୍ଭକୁ ନ ନେଲ, କେଉଁ ବନେ ଗଲ ଆମ୍ଭକୁ ନ ନେଲ, ଝୁରୁଛୁ ବେନି ତରୁଣୀ ହେ ସୁଜନେ, ଝୁରୁଛୁ ବେନି ତରୁଣୀ।
ଅପା, ମୋ ଦେହ ହାତ କଣ ହେଇଯାଉଛି ଲୋ ଅପା, ଚାଲି ଚାଲି ପୁରା ଥକି ପଡ଼ିଲିଣି। ଏଇ ବୃକ୍ଷ ମୂଳେ ଟିକେ ଚାଲି ବିଶ୍ରାମ କରିବା ଲୋ ଅପା।
ତେବେ ଚାଲ ଲୋ ଭଉଣୀ।
ବାହାର ହେଲେ ନାରଦ ବଜାଇ ବୀଣାର ନାଦ, ତୁଣ୍ଡେ ନାରାୟଣ ନାମ କରି ଗାୟନ। ମନ ଜାଣେ ସେ ତ ବସି ଆସୁଛନ୍ତି ହସି ହସି, ରୁଦ୍ରାକ୍ଷମାଳା ଶୋଭିତ ବ୍ରହ୍ମାଙ୍କ ସୁତ। ଗଲେ।
ଅରଣ୍ୟରେ ପ୍ରବେଶିଲେ, ନାରୀଙ୍କ କ୍ରନ୍ଦନ ସ୍ୱର କର୍ଣ୍ଣେ ଶୁଣିଲେ। ନାରୀଙ୍କ ଛାମୁରେ ଗଲେ, କିଏ ଲୋ ବୋଲି ପୁଛିଲେ, ଯେ କହେ ଦୁର୍ଯ୍ୟୋଧନ କହ ବହନ ହେ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଝିଅ, କିଏ ତୁମ୍ଭେ ବେନିବାଳି?
ହେ ଦେବଶ୍ରୀ,
ଏଇ ଘୋର ଅରଣ୍ୟରେ କାହାକୁ ବସି ଖୋଜୁଛ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଐସି ଲକ୍ଷଣୀ ହୋଇଥା ମା। ତେବେ କୁହ, ଏଇ ଘୋର ଅରଣ୍ୟରେ କାହାକୁ ବସି ଖୋଜୁଛ?
ତେବେ ଶୁଣନ୍ତୁ ଦେବଶ୍ରୀ। ଶୁଣ ଦେବଶ୍ରୀ, ତୁମ୍ଭେ ଅଭାଗିନୀ ଗିରା। ଶୁଣ ଦେବଶ୍ରୀ, ତୁମ୍ଭେ ଅଭାଗିନୀ ଗିରା।
ଦେଖିଥିଲେ କହିଦିଅନ୍ତୁ ସ୍ୱାମୀକୁ ମୋହର।
ଝିଅ, ତୁମେ ଅସ୍ଥିର ହୁଅ ନାହିଁ। ମୁଁ ଯୋଗ ବଳରେ ଜାଣିପାରିବି ତୁମ୍ଭ ପତିର ସନ୍ଧାନ। ନାରାୟଣ ନାରାୟଣ। ଝିଅ, ମୁଁ ଯୋଗ ବଳରେ ଯାହା ଜାଣିପାରିଲି ଏବେ କହୁଛି ଶୁଣ। ଶୁଣା ଶୁଣା ବେନିବାଳି ମୋରା ବଚନ। ହର ଉଦ୍ୟାନେ ପଡ଼ିଛି, ହର ଉଦ୍ୟାନେ ପଡ଼ିଛି ତୋ ପ୍ରାଣ ଧନ। ଶୁଣା ଶୁଣା ବେନିବାଳି। ଦ୍ୱାରପାଳ ସହିତରେ ଲଢ଼ାଇ କଲା, ଅମାନିଆ ହୋଇ ମନା ପକ୍ଷୀ ଧରିଲା। ଅଜ୍ଞାନ ମାନି ସେହି ଦ୍ୱାରପାଳ ହରାଇ, ଅଜ୍ଞାନ ମାନି ସେହି ଦ୍ୱାରପାଳ ହରାଇ, ଧସାଇ ପଶିଲା ହର କାନନ। ଶୁଣ ଶୁଣ। ଏହା ଦେଖି କୋପ ହେଲେ କମଳେଶ୍ୱର, କ୍ରୋଧରେ କମ୍ପି ଉଠିଲା କୈଳାସପୁର। ସପକ ଆଜ୍ଞା ପାଇ ହର ଉଦ୍ୟାନେ ଯାଇ, ସପକ ଆଜ୍ଞା ପାଇ ହର ଉଦ୍ୟାନେ ଯାଇ, ତୋ ସ୍ୱାମୀକୁ କରି ଅଛି ଦଂଶନ। ଶୁଣ ଶୁଣ। ଚାଲ ଚାଲ ବେନିବାଳି ନ କରି ଡେରି, ସାଥୀ ହୋଇଯିବା ଆମ୍ଭେ ଉଦ୍ୟାନ ଗିରି। ଦୁର୍ଯ୍ୟୋଧନ କହଇ ସ୍ୱାମୀ ଦେବ ଭେଟାଇ, ଦୁର୍ଯ୍ୟୋଧନ କହଇ ସ୍ୱାମୀ ଦେବ ଭେଟାଇ, କମଳେଶ୍ୱରଙ୍କୁ କରିଣ ଧାଇ। ଶୁଣ ଶୁଣ। ଶୁଣ ବେନିବାଳି, ମୋ କଥା ଘେନ କରି ଚାଲ ଯିବା ଉଦ୍ୟାନ ବନେ, ସ୍ୱାମୀକୁ ତୁମର ଦେବୀ ଭେଟାଇ।
ତେବେ ଚାଲନ୍ତୁ ଦେବଶ୍ରୀ।
ଝିଅ, ଏଇ ଦେଖ ତୁମ ସ୍ୱାମୀ ଏଇ ବୃକ୍ଷ ମୂଳେ ପଡ଼ିଛି। ମୁଁ ତେବେ ଆସୁଛି ଝିଅ। ନାରାୟଣ ନାରାୟଣ।